ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଦର୍ଶକ ବନ୍ଧୁ, ଗୋଟେ ପଟେ ଆଲୋଚନା ଆଉ ଅନ୍ୟପଟେ ଘନ ଘନ ଆକ୍ରମଣ ଆଉ ପ୍ରତି ଆକ୍ରମଣ। 4 ଦିନ ମଧ୍ୟରେ ପରସ୍ପର ଉପରେ ଦୁଇଟି ବଡ଼ ଆକ୍ରମଣ କରିଛନ୍ତି ଋଷ ଆଉ ୟୁକ୍ରେନ। ରବିବାର ୟୁକ୍ରେନକୁ ପୁଣି ଟାର୍ଗେଟ କରିଛି କ୍ରେମଲିନ୍। ୟୁକ୍ରେନର ଅସ୍ତ୍ରଶସ୍ତ୍ର ଗଚ୍ଛିତ ବଡ଼ ବଡ଼ ଭଣ୍ଡାରକୁ ଟାର୍ଗେଟ କରିବା ସହିତ ଜନବସତି ଉପରେ ମଧ୍ୟ ଡ୍ରୋନ୍ରେ ଆକ୍ରମଣ କରିଛି ଋଷ। ତେବେ ବୈଠକ ଭିତରେ ଏ ବୋମା ମାଡ଼ ହୋଇଛି। ରବିବାର ପୁଣି ରକ୍ତମୁଖା ହୋଇଛି ଋଷ। ଆଜି ଋଷ ୟୁକ୍ରେନ ମଧ୍ୟରେ ପ୍ରତ୍ୟକ୍ଷ ଆଲୋଚନା ହୋଇଥାନ୍ତା, ଆଉ ବୈଠକର ଠିକ୍ ଗୋଟିଏ ଦିନ ପୂର୍ବରୁ ଏ ଆକ୍ରମଣ ହୋଇଛି। ଏହାଦ୍ୱାରା ଯୁଦ୍ଧ ସ୍ଥିତି ଆହୁରି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ୟୁକ୍ରେନର 5ଟି ସ୍ଥାନରେ ଘନ ଘନ ଆକ୍ରମଣ କରିଛି ଋଷ। 5 ଘଣ୍ଟା ଧରି ଡ୍ରୋନ୍ରେ ଆକ୍ରମଣ ହୋଇଛି। ବୋମା ବର୍ଷ ସହ ରକେଟ ମାଡ଼ ମଧ୍ୟ ହୋଇଛି। 147 ଡ୍ରୋନ୍ରେ ଟାର୍ଗେଟ କରିଛି କ୍ରେମଲିନ୍। ଆକ୍ରମଣରେ 8 ଜଣ ୟୁକ୍ରେନବାସୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା। ଜେଲେନ୍ସ୍କିଙ୍କ ଟିମ୍ ମଧ୍ୟ ପାଲଟା ଜବାବ ଦେଇଛି। କ୍ରେମଲିନ୍ର 97 ଡ୍ରୋନ୍କୁ ୟୁକ୍ରେନ ନଷ୍ଟ କରିଛି। ରାଜଧାନୀ କିଭ୍, ଖାର୍କିଭ୍, ସୁମି, ଓଡେସା, ଡୋନେଟକ୍ସ ଏ ଅଞ୍ଚଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଠି ଏବେ ପ୍ରଶ୍ନ ଉଠୁଛି ଯେ ଆମେରିକା, ଯିଏକି ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ସେ ଉଭୟ ଋଷ ଆଉ ୟୁକ୍ରେନ ମଧ୍ୟରେ ବୁଝାମଣା କରିବାକୁ ଆଗେଇ ଆସିଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଋଷ ଆଉ ୟୁକ୍ରେନ ମଧ୍ୟରେ ବୁଝାମଣା କରି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଲୋଚନା ପରେ ଆଲୋଚନା ଚାଲିଛି। ଯୁଦ୍ଧକୁ କେମିତି ରୋକାଯିବ, ମାରାଥନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଉଛି। ପୁଟିନକୁ ଭେଟି ଟ୍ରମ୍ପ ସବୁ ଦିଗ ଉପରେ ଆଲୋଚନା କରିବା ସହ କିଭଳି ଯୁଦ୍ଧକୁ ରୋକାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ଏହାରି ଭିତରେ ଏଭଳି ଆକ୍ରମଣ ଆଉ ପ୍ରତି ଆକ୍ରମଣ ପରେ ଆମେରିକା ମଧ୍ୟସ୍ଥତା ଉପରେ ମଧ୍ୟ ଏବେ ପ୍ରଶ୍ନ ଉଠିଲାଣି ଯେ ଆମେରିକାର ମଧ୍ୟସ୍ଥତା ସତ୍ତ୍ୱେ ସମାଧାନ ହେବ କ'ଣ? ଏ ଯୁଦ୍ଧ ଆହୁରି ଘନଉଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଆଜି ଆଲୋଚନା ଥିଲା, କିନ୍ତୁ ତା ପୂର୍ବରୁ ଏଭଳି ଆକ୍ରମଣ। ତେବେ ଆମେରିକା ମଧ୍ୟସ୍ଥତା ଉପରେ ଏବେ ପ୍ରଶ୍ନ। ଗତ ସପ୍ତାହରେ ଋଷ ଉପରେ ୟୁକ୍ରେନ ଆକ୍ରମଣ କରିଥିଲା। ପାଲଟା ଜବାବରେ ୟୁକ୍ରେନ ଉପରେ ମସ୍କୋର ଆକ୍ରମଣ କରିଥିଲା। ତେବେ 1580ରୁ ଅଧିକ ଗାଇଡେଡ୍ ମିସାଇଲରେ ଆକ୍ରମଣ କରିଥିଲା ମସ୍କୋ। 1100 ଷ୍ଟ୍ରାଇକ୍ ଡ୍ରୋନ୍ ଓ 15 ମିସାଇଲ ସହ ଟାର୍ଗେଟ କରିଥିଲା। 4 ଦିନରେ 3 ଥର ଆକ୍ରମଣକୁ ନେଇ ଏବେ ଚିନ୍ତା ବଢ଼ିଛି। ମାର୍ଚ୍ଚ 18ରେ ଆମେରିକା ସାଉଦି ଆରବରେ ବୈଠକ କରିଥିଲା। ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଆଲୋଚନା କରାଯାଇଥିଲା। 3 ବର୍ଷ ହେବ ଚାଲିଥିବା ଯୁଦ୍ଧକୁ ରୋକିବାକୁ ଆମେରିକା ମଧ୍ୟସ୍ଥତା କରୁଛି, ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରୁଛନ୍ତି। ତେବେ ରବିବାର ୟୁକ୍ରେନ ପ୍ରତିନିଧିଙ୍କ ସହ ଆମେରିକାର ଆଲୋଚନା ରହିଥିଲା, ଆଲୋଚନା କରାଯାଇଛି। କିନ୍ତୁ ଏ ଆଲୋଚନା ସତ୍ତ୍ୱେ ଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଏ ଯୁଦ୍ଧ ଥମିବ କ'ଣ, ଅଧିକ ଘନୀଭୂତ ହେଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ମିଶ୍ର, ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ପଦକ୍ଷେପ ନେଉଛନ୍ତି, ଆଲୋଚନା କରୁଛନ୍ତି, ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ହେଉଛି। ତା ସତ୍ତ୍ୱେ କୌଣସି ଫଳ ମିଳୁନି। ଏ ଆଲୋଚନା ହେଉଛି ଗୋଟେ ପଟେ, ଅନ୍ୟପଟେ ସେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ? ଏ ଯୁଦ୍ଧରେ ବିରାମ ଲାଗିବ ନା ଏଭଳି ସ୍ଥିତି ରହିବ?
ନା, ବିରାମ ତ ଡେଫିନେଟଲି ଲାଗିବ ଆଣ୍ଡ ମୁଁ ନିହାତି ଆଶାବାଦୀ। ଏଇଥିପାଇଁ ଆଶାବାଦୀ କି ଯୋଉଗୁଡାକୁ ଆପଣ କହୁଛନ୍ତି କି ବର୍ତ୍ତମାନ ଫେଲିୟର ବୋଲି, ସେଇଥିପାଇଁ ମୁଁ ଆଶାବାଦୀ। କାରଣ ଇମାଜିନ କରନ୍ତୁ, ଗୋଟେ ଦିଟା party who are at war. War ସେତେବେଳେ ହୁଏ ଯେତେବେଳେ there is no middle point, there is no convergence, ଆଉ କୌଣସି ବାଟ ନଥାଏ କନଭର୍ଜେନ୍ସର। ତାମାନେ ଦିଟା ପୋଲରେ ଠିଆ ହେଇଥାନ୍ତି in terms of their positioning. ତେଣୁ ସେଇଠି ଯେତେବେଳେ ଗୋଟେ କନଭର୍ଜେନ୍ସ ଫାଇଣ୍ଡ କରିବାର ଚେଷ୍ଟା କରାଯାଏ, ଗୋଟେ କନଭର୍ଜେନ୍ସ ଟାଣିବାର ଚେଷ୍ଟା କରାଯାଏ, we have to start from divergent views, completely divergent views. ତେଣୁ ଯଦି ଗୋଟେ ଭ୍ୟୁ ବା ଗୋଟେ ଇସ୍ୟୁ ବା ଦିଟା ଇସ୍ୟୁକୁ ନେଇକରି ନେଗୋସିଏଟ କରାଯାଏ, obviously the chances of failure are more. କିନ୍ତୁ ଆମେ ଯୋଉଟା ଦେଖୁଛେ ଯେ slowly the number of issues are increasing. ଆମେ ଯୋଉଟା ପ୍ରଥମେ ଆରମ୍ଭ କରିଥିଲେ, ଯୋଉ ନେଗୋସିଏସନ ଆରମ୍ଭ ହେଇଥିଲା ଖାଲି ପାୱାର ଇନଫ୍ରାଷ୍ଟ୍ରକ୍ଚର ବା ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରକୁ ନେଇ, ବର୍ତ୍ତମାନ ସେଇଟା ବ୍ଲାକ୍ ସି ଟ୍ରେଡ ଆଡକୁ ବି, ମାନେ ସେଇଟା ବି ଅନ୍ ଟେବୁଲ ନାଉ। ତେଣୁ ଯେତେ ନମ୍ବର ଅଫ ଆଇଟମ୍ସ ବଢିବ in the demand from both sides, so chances of convergence increases. ତେଣୁ this is what I see as a positive development କି ନିଜ ନିଜର ପୋଲ ପୋଜିସନ ଛାଡି they are now coming up with alternatives ଯୋଉଠିକି ଆଗ୍ରିମେଣ୍ଟ ହେଇପାରିବ।
For a initial ceasefire. So definitely the indication is towards ending this war. So that's why I am very, very optimistic. ଯଦିଓ slow progress, you cannot imagine very fast progress. ଯାହା ମୁଁ କହିଲି, ଦିଟା ଅପୋଜିଟ ପୋଲ ପୋଜିସନରେ ଠିଆ ହେଇଥିବା ପାର୍ଟିଙ୍କ ଭିତରେ ନେଗୋସିଏଟ କରାଯାଉଛି and they are at war, and war is by no means a small action. ଏଟା ଗୋଟେ ଏକ୍ସଟ୍ରିମ୍ ଆକ୍ସନ ନିଆଯାଏ ସେତିକି ବେଳେ when the stake is very high. ତେଣୁ negotiation has to be very cautious. Both the sides have to be very cautious, and United States is doing a good job, and Europeans, unfortunately, ବର୍ତ୍ତମାନ ଇତିହାସ ସେମାନଙ୍କୁ କହିବ that they are throwing a spanner, କାରଣ ଯୋଉ ଯାହା ବି ହିଣ୍ଡ୍ରାନ୍ସେସ୍ ଆସୁଛି ବା ଯାହା ବି ମିଲିଟାରୀ ହିଣ୍ଡ୍ରାନ୍ସେସ୍ ଆସୁଛି, it is coming primarily from the gestures given by the European leaders, particularly by United Kingdom, who are talking about the military presence in Ukraine, ଯୋଉଟା କି ଯେକୌଣସି ସମାଧାନକୁ ଷ୍ଟଲ୍ କରିଦେବ। So I would expect that that view would go out of the board and number of issues ଯୋଉଠି convergence ହେଇପାରିବ between Ukraine and Russia, they need to be found out, and so incrementally, issues by issues, a comprehensive agreement can be arrived at.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଯେ ଗୋଟେ ପଟେ ଆଲୋଚନା ହେଉଛି ଏବଂ ଅନ୍ୟପଟେ ଘନ ଘନ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳୁଛି, ଆଉ 4 ଦିନ ଭିତରେ ପରସ୍ପର ଉପରେ ଦୁଇଟି ବଡ଼ ଆକ୍ରମଣ କରିଛନ୍ତି ଋଷ, ୟୁକ୍ରେନ। ତେବେ ରବିବାର ୟୁକ୍ରେନକୁ ପୁଣି କ୍ରେମଲିନ୍ ଟାର୍ଗେଟ କରିଛି। ୟୁକ୍ରେନର ଅସ୍ତ୍ରଶସ୍ତ୍ର ଗଚ୍ଛିତ ବଡ଼ ବଡ଼ ଭଣ୍ଡାରକୁ ଟାର୍ଗେଟ କରିବା ସହିତ ଜନବସତି ଉପରେ ମଧ୍ୟ ଡ୍ରୋନ୍ରେ ଆକ୍ରମଣ କରିଛି। ତେବେ ଏ ଆକ୍ରମଣ ପ୍ରତି ଆକ୍ରମଣକୁ ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। ଆଜି ଋଷ ୟୁକ୍ରେନ ମଧ୍ୟରେ ଆଲୋଚନା ରହିଥିଲା, ପ୍ରତୀକ୍ଷା ଆଲୋଚନା ହୋଇଥାନ୍ତା, କିନ୍ତୁ ଏ ବୈଠକର ଠିକ୍ ଗୋଟିଏ ଦିନ ପୂର୍ବରୁ ଏ ଆକ୍ରମଣ ହୋଇଛି। ଏହାଦ୍ୱାରା ଯୁଦ୍ଧର ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି।